ହ୍ୟାଲୋ ଜେନା ବାବୁ, ସେ ଟେଣ୍ଡରଟା ଆପଣ ପାସ୍ କରିଦେଲେନି। ଏଇ ଗୋଟେ କଥା, 5 ଲକ୍ଷ ତ ମୁଁ ପଠେଇ ଦଉଛି ଆପଣଙ୍କୁ 5 ଲକ୍ଷ।
ଦିଦି, ଗୋଟେ ବ୍ଲାଉଜ ତିଆରି କରିବାର ଅଛି, ଗୋଟେ ବ୍ଲାଉଜ ମାରିବାର ଅଛି।
ଆଚ୍ଛା, ହଉ, ଆସ, ମାପଟା ନେଇଯା। ନା, ଆପଣ ମୋଟା ହେଇଗଲଣି।
ଏସନ ଫୁଲିଆ ବା।
ଖାଲି ମଇଁଷି ଭଳିଆ ଚରିଲେ କଣ ହବ?
ମଇଁଷି କାହାକୁ କହୁଛ? ମଇଁଷି କାହାକୁ କହୁଛ?
ତମକୁ କହୁଛି, ତମକୁ। ଗୋଟେ ସାଇକେଲ ଟ୍ୟୁବ ଭଳିଆ ଫୁଲିଲା ଭଳିଆ ଫୁଲି ଯାଉଛି, ଖାଇବା ସିନା କମେଇଲେ ହବ।
ମୋ ଖାଇବା ଖାଲି ତମକୁ ଦେଖାଉ, ତମେ ଯୋଉ ସର୍ବଗିଲା ଭଳିଆ ସବୁ ଖାଇ ଖାଇ ସାରି ଦଉଛ।
ଟିକେ ଟିକେ ରୁହ, ଟିକେ ଝଗଡା କର।
ମୁଁ କଣ ଖାଇଲି ବା? ମୁଁ କଣ ଖାଇଲି?
କଣ ଖାଇଲ? ତମେ ମୋ ବାହାଘରର 5 ବର୍ଷ ଖାଇଲ, ତମେ ମୋ ସମୟ ବି ଖାଇଲ। ମାନେ କଣଟା ଦେଇଛ ମତେ? କଣଟା ଦେଇଛ? ମୋବାଇଲ ମାଗିଲି, ଚାଇନା ମୋବାଇଲ ଧରେଇଦେଲ, ସେଇଟା ବି ଖରାପ ହେଇଗଲା।
ମୋବାଇଲଟା ସିନା ଚାଇନା ଥିଲା, ଖରାପ ପଡିଲା। ତମେ ତ ଇଣ୍ଡିଆନ ଥିଲ, କାଇଁ ତ ଭଲ ପଡିଲନି?
ତମ ଭଳିଆ ଲୋକ ବାହାଇକି ମୋ ଜୀବନଟା ବର୍ବାଦ ହେଇଗଲା। ବହୁତ ହେଇଗଲା, ଏବେ ବହୁତ ହେଇଗଲା। ଘରକୁ ଚାଲ, ଖାଲି ଖାଲି ଘରକୁ ଚାଲ।
ମୁଁ ଟାଇମ ରେ କରିକି ଦେଇଦେବି, ଆପଣ ଟାଇମ ରେ ଆସିଯିବେ। ମୁଁ ଦେଇଦେବି ଟାଇମ ରେ ଆଜ୍ଞା। କି ଭଳିଆ ଲୋକ ଆସୁଛନ୍ତି, ଦୋକାନ ଭିତରେ ମୋର ଝଗଡା କରିଦେଇ ପଳେଇ ଯାଉଛନ୍ତି, ଛି।
ଦିଦି।
ଆଜ୍ଞା।
ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କହୁନାହାନ୍ତି।
ତମ ନା କଟିଂ, ଫିଟିଂ ଆଉ stitching, everything is mind blowing.
ଆଡେ ଟିକେ ମୁଣ୍ଡ ବୁଲାଇ। ଏଇଥିପାଇଁ ମୋ ସହିତ ଏଇଠିକି ଆସିଥିଲ। ଘରକୁ ଚାଲ, ତମ କଥା।
ହେ ଭଗବାନ, କି ଲୋକ! କାଶ୍ମୀର ଠାରୁ କନ୍ୟାକୁମାରୀ, ଉତ୍ତର ଠାରୁ ପୁରୀ, ସବୁଆଡେ ଚର୍ଚ୍ଚା ମୋରି ବା। ଦେଖୁନ, ଆଉ ସ୍ୱାମୀ ବି ସେମିତି କଣ କାହିଁ କହିଲ? ସବୁ ଡିଜାଇନ ପରା ମୋରି।